ବାଣ୍ଟୁଛନ୍ତି ମାସ୍କ ଓ ଦେଉଛନ୍ତି କରୋନା ସଚେତନତାର ବାର୍ତ୍ତା। ଏପରି କାର୍ଯ୍ୟ କରୁଛନ୍ତି ବ୍ରହ୍ମପୁର ଅଗ୍ରୀଣ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି। ପାଣ୍ଠି ବୋଲି କିଛି ନାହିଁ, କିନ୍ତୁ ଟିମ୍ ସଦସ୍ୟଙ୍କ ମନୋବଳ ଆଗରେ ହାର ମାନୁଛନ୍ତି ସମସ୍ତେ। ଲୋକେ ଏହାକୁ ପାଗଳାମି ବୋଲି ମଧ୍ୟ କହୁଛନ୍ତି, କିନ୍ତୁ କାହା କଥାକୁ ତିଳେ ମାତ୍ର ଭ୍ରୂକ୍ଷେପ ନ କରି ଆଗେଇ ଚାଲିଛନ୍ତି ଏହି ସଂଗଠନ। ବ୍ରହ୍ମପୁର କିଛି ଗଣମାଧ୍ୟମ ପ୍ରତିନିଧି, ସରକାରୀ କର୍ମଚାରୀ, ବ୍ୟବସାୟୀ ଓ କିଛି ଛାତ୍ରଛାତ୍ରୀଙ୍କୁ ନେଇ ଏହି ସଂଗଠନ ଆରମ୍ଭ ହୋଇଥିଲା। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀର ଦ୍ରୁତ ଅଭିବୃଦ୍ଧିକୁ ଦେଖି ଟିମ୍ ତରଫରୁ ଲୋକଙ୍କୁ ମାସ୍କ ବଣ୍ଟନ ସହ ସଚେତନତାର ବାର୍ତ୍ତା ପ୍ରଦାନ କାର୍ଯ୍ୟ ପ୍ରତ୍ୟେକ ରବିବାର ଦିନ ଚାଲୁ ରଖିଛନ୍ତି। ଆଜି ମଧ୍ୟ ଟିମ୍ର ସଦସ୍ୟମାନେ ସକାଳେ ଏକତ୍ରିତ ହୋଇ ଗେଟ୍ ବଜାରରେ ଅବସ୍ଥିତ ପରିବା ମାର୍କେଟ, ମାଛ ବଜାର ଏବଂ ମାସ୍କ ବ୍ୟବହାର ନକରି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ମାସ୍କ ବଣ୍ଟନ ସହ ସଚେତନ କରୁଥିବା ଦେଖାଦେଇଥିଲା। ଟିମ୍ର କିଛି ସଦସ୍ୟଙ୍କ ସହଯୋଗରେ ମାସ୍କ କ୍ରୟ କରାଯାଇ ବଣ୍ଟନ କରାଯାଇଥିଲା। କିନ୍ତୁ ଏଠାରେ ଏକ ବିରାଟ ପ୍ରଶ୍ନ ଉଙ୍କି ମାରୁଛି। ସରକାରଙ୍କ ତରଫରୁ ବାରମ୍ବାର ମାସ୍କ ପରିଧାନ ଉପରେ ସଚେତନତାର ବାର୍ତ୍ତା ପ୍ରଦାନ ସତ୍ତ୍ୱେ ମଧ୍ୟ କିଛି ଲୋକେ ଏଥିରୁ ନିବୃତ୍ତ ରହୁଛନ୍ତି। ଟିମ୍ ତରଫରୁ ମାତ୍ର 2 ଘଣ୍ଟାରେ ପ୍ରାୟ 600 ମାସ୍କ ବଣ୍ଟନ ହୋଇଥିଲା ଏବଂ ଆସନ୍ତାକାଲି ମଧ୍ୟ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଛି ବୋଲି ଟିମ୍ର ବରିଷ୍ଠ ସଦସ୍ୟ ଶକ୍ତିଧର ରାଜଗୁରୁ ସୂଚନା ଦେଇଛନ୍ତି।
ଆପଣଙ୍କ ପରିଚୟଟା ଦେବେ?
ମୁଁ ଶକ୍ତିଧର ରାଜଗୁରୁ, ଟିମ୍ କ୍ଲିନ୍ ସିଟିର ସଦସ୍ୟ।
ଆପଣ ଏଇ ଯୋଉ ମାସ୍କ ବଣ୍ଟନ କରୁଛନ୍ତି, ଆଜି ଆପଣ କେତେ ମାସ୍କ ବଣ୍ଟନ କଲେ ଆଉ କେଉଁ କେଉଁ ଜାଗାରେ ଯାଇକି ବଣ୍ଟନ କରିଥିଲେ?
ଦେଖନ୍ତୁ, ଆମେ ଗତ ସପ୍ତାହରେ ମଧ୍ୟ ମାସ୍କ ବଣ୍ଟନ କରିଥିଲୁ ଆଉ ଏ ସପ୍ତାହରେ ମଧ୍ୟ ଆମେ ମାସ୍କ ବଣ୍ଟନ କରିଛୁ। କାରଣ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆହ୍ୱାନ କରିଛନ୍ତି ଯେ 14 ଦିନ ପାଇଁ ଗୋଟେ ମାସ୍କ ଅଭିଯାନ ଆରମ୍ଭ କରିଛନ୍ତି। କେବଳ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ନେଇକି ନୁହଁ, ବର୍ତ୍ତମାନ ପରିସ୍ଥିତିରେ ଡବଲ ମାସ୍କ ପିନ୍ଧିବା ହେଉଛି ଜରୁରୀ। କିନ୍ତୁ ଆମେ ଦେଖୁଛୁ ଯେ ଲୋକଙ୍କ ପାଖରେ ଯଦିଓ ପକେଟରେ ମାସ୍କ ରହୁଛି, କିନ୍ତୁ ଲୋକ ମାସ୍କ ପିନ୍ଧୁନାହାନ୍ତି। ସମସ୍ତେ ସଚେତନ ଅଛନ୍ତି, ସେଥିପାଇଁ ନିଜ ପକେଟରେ ମଧ୍ୟ ମାସ୍କ ଧରି ବୁଲୁଛନ୍ତି, କିନ୍ତୁ ମାସ୍କ ପିନ୍ଧୁନାହାନ୍ତି। ତ ସେଇଭଳି ଲୋକମାନଙ୍କୁ ଆମେ ମାସ୍କ ପିନ୍ଧିବା ପାଇଁ ସେମାନଙ୍କୁ ପ୍ରବର୍ତ୍ତାଉଛୁ, ସଚେତନ କରୁଛୁ। ଆଉ ଗତ 2 ସପ୍ତାହ ଧରି ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଗତ ଥର 600 ମାସ୍କ ବାଣ୍ଟିଥିଲୁ। ଆଜି ମଧ୍ୟ ଆମେ ଯୋଉ ଦ୍ୱିତୀୟ ସପ୍ତାହ ଆମର ଅଛି, ଟିମ୍ କ୍ଲିନ୍ ସିଟି ପକ୍ଷରୁ ଆଜି ଗେଟ୍ ବଜାର ଭେଣ୍ଡିଂ ଜୋନ୍ କଥା କୁହନ୍ତୁ, ଗେଟ୍ ବଜାର ମାଛ ମାର୍କେଟ କଥା କୁହନ୍ତୁ ବା ଗେଟ୍ ବଜାର ଛକରେ ଆଜି ପ୍ରାୟ 800 ମାସ୍କ ମଧ୍ୟ ବଣ୍ଟନ କରୁଛୁ ଏଭଳି ଲୋକମାନଙ୍କୁ, ଯୋଉମାନଙ୍କ ପାଖରେ, ଯୋଉମାନଙ୍କଠୁ ଆମେ କହୁଛେ ଯେ ଆମେ ସେମାନଙ୍କ ପାଖକୁ ପ୍ରତ୍ୟେକ ଦିନ ଯାଉଛେ, ସେ ବୁଲା ବା ଷ୍ଟ୍ରିଟ୍ ଭେଣ୍ଡର ମାନେ ହୁଅନ୍ତୁ ବା ସେମାନଙ୍କ ପାଖକୁ ଯେଉଁମାନେ ଯାଉଛନ୍ତି, ପବ୍ଲିକ, ଜେନେରାଲ ପବ୍ଲିକ, ସେମାନଙ୍କ ପାଖକୁ ମଧ୍ୟ ଆମେ ଯାଉଛୁ। ଯେଉଁମାନଙ୍କ ମୁହଁରେ ମାସ୍କ ନାହିଁ, ସେମାନଙ୍କୁ ମାସ୍କ ପିନ୍ଧଉଛୁ ଆଉ ସେମାନଙ୍କୁ କହୁଛୁ ଆପଣମାନେ ମାସ୍କ ପିନ୍ଧନ୍ତୁ। ଆମେ ଅନେକ ଜାଗାରେ ଦେଖିଛୁ ଯେ ସେମାନେ ମାସ୍କ ଯଦିଓ ପାଖରେ ସେମାନଙ୍କ ପାଖରେ ଅଛି, ସେମାନେ ପିନ୍ଧୁନାହାନ୍ତି। ସେମାନଙ୍କୁ ମାସ୍କ ପିନ୍ଧିବାର ଯୋଉ ଶୈଳୀ ଅଛି, କେବଳ ମାସ୍କ ପିନ୍ଧିଲେ ହବନି, ନାକ ଉପରକୁ ପିନ୍ଧିବାକୁ ପଡ଼ିବ ଆଉ ଥୋଡ଼ି ପାଖକୁ ବା ପାଟି ତଳକୁ ମଧ୍ୟ ପିନ୍ଧିବାକୁ ପଡ଼ିବ। ଯେ ମାସ୍କ ସଠିକ ଭାବେ ପିନ୍ଧିବା ପାଇଁ ତାଙ୍କୁ ମଧ୍ୟ ଆମେ ସଚେତନ କରୁଛୁ। ଏଇଥିପାଇଁ ଦେଖନ୍ତୁ, ବର୍ତ୍ତମାନ ମାସ୍କ ନ ଯେଉଁମାନେ ପିନ୍ଧୁନାହାନ୍ତି ସେମାନଙ୍କୁ 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଅଛି। ଆଉ ଯଦି ସେମାନେ ତୃତୀୟ ଥର ପାଇଁ ଯଦି ସେମାନେ ଖିଲାପ କରୁଛନ୍ତି, ଏ ଯୋଉ ଉଲ୍ଲଂଘନ କରୁଛନ୍ତି ଆଇନର, 5000 ଟଙ୍କା ମଧ୍ୟ ସେମାନଙ୍କଠୁ ଜରିମାନା ଆଦାୟ ହେଇପାରିବ। ତ ଆମର କହିବା କଥା ହେଉଛି, ଆମେ ପୋଲିସ ନୁହଁ, ଆମେ ସାଧାରଣ ନାଗରିକ, ଆମେ ସ୍ୱେଚ୍ଛାସେବୀ। ଆମେ କେବଳ ଜରିମାନା ଆଦାୟ କଥା ନୁହଁ, ଯେଉଁମାନେ ସାଧାରଣ ଲୋକ ମାତ୍ର 3 ଟଙ୍କାର ମାସ୍କ ପାଇଁ ସେମାନଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ସେମାନଙ୍କୁ ଏଥିପାଇଁ ସଚେତନ ଆମେ କରୁଛୁ ଯେ ତମେ ମାସ୍କ ପିନ୍ଧ ଆଉ ଜରିମାନାରୁ ନିଜେ କେବଳ ଯେ ବଞ୍ଚ ଏହା ନୁହଁ, ନିଜେ ବଞ୍ଚ, ଅନ୍ୟକୁ ବଞ୍ଚାଅ, ସମାଜକୁ ସୁରକ୍ଷା ଭିତରେ ରଖ, ସୁରକ୍ଷା ବଳୟ ଭିତରେ ରଖ। ସେଥିପାଇଁ ଆମର ଗୋଟେ ଆହ୍ୱାନ। ଆମେ କେବଳ ଆଜି ନୁହଁ, ଆସନ୍ତାକାଲି ମଧ୍ୟ ଆମେ ବାଣ୍ଟିବୁ। ଆଉ ଏଇ ଯୋଉ ଅଭିଯାନ ଅଛି ମାସ୍କ ବଣ୍ଟନ ଜରିଆରେ ମାସ୍କକୁ ନେଇ ସଚେତନତା, ତାହା ମଧ୍ୟ ଆଗକୁ ଜାରି ରଖିବ ଟିମ୍ କ୍ଲିନ୍ ସିଟି ବ୍ରହ୍ମପୁର।
ଧନ୍ୟବାଦ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।